ନମସ୍କାର। ଆଜି ଥିଲା ଛୁଟି ଦିନ, ଯେହେତୁ ଆଜି ଶହୀଦ ଦିବସ ମାନେ ଖ୍ରୀଷ୍ଟମାସ ବି। ଯେହେତୁ ମୁଁ ପଞ୍ଜାବୀ ବୋହୂ, ତ ଖ୍ରୀଷ୍ଟମାସ ତ ମୁଁ ସେଲିବ୍ରେଟ୍ କରେନି। ଆଉ ମୁଁ କେଉଁ ଧର୍ମ ବିରୁଦ୍ଧରେ କହୁନି, କିନ୍ତୁ ଆମେ ଆଜି ମନେଇଥିଲୁ ଶହୀଦ ଦିବସ। ତ ଏଇଠି ମୁଁ ନର୍ମାଲ୍ ଛୁଟି ଦିନ ଭଳିଆ ଆରାମସେ ମୋର ଆଳୁ ପୋଟଳ ଭଜା, ଭାତ, ଡାଲି କରିକି ଖାଇଥିଲି। ଆଉ ମଗେଇଥିଲି କେତେଟା ଜିନିଷ ବ୍ଲିଙ୍କିଟ୍ରୁ। ଗୋଟେ ପାନୀୟ ଭାବିକି ଯେଉଁଟା ମଗେଇଥିଲି, ସେଇଟା ଏତେ ଛୋଟ ପାନୀୟଟେ ଆସିଲା, ମୁଁ କେବେ ଭାବିନଥିଲି। ଛୋଟ ମୋଟ କିଛି ରାଶି, ଆଉ ଯେଉଁଟା ମୁଁ କଳା ରାଶି ଚୁଟି ପାଇଁ ଖାଏ, ସେଇଟା ସରିଯାଇଥିଲା, ତ ସେଇଟାକୁ ରିଫିଲ୍ କରିଥିଲି। ପାନୀୟଟା ଏଇଠି ଖୋଲିବାକୁ ଚେଷ୍ଟା କଲି, ଜମା ବି ଖୋଲୁନଥିଲା। ତ ଏଇଟା ସନ୍ଧ୍ୟାବେଳେ ମୁଁ ଚାଲିଲି ଇଭିନିଂ ୱାକ୍ରେ। ଦିନସାରା ବହୁତ କାମ ଥିଲା ମୋର। ଆଜି ଆଷ୍ଟ୍ରୋଲୋଜିର କନସଲଟେସନ୍ ବି ଥିଲା, ତାପରେ କେତେଟା ପଢ଼ାପଢ଼ି ଥିଲା। ତାପରେ ସନ୍ଧ୍ୟାବେଳେ ଏଇଠି ମୁଁ ଡ୍ରେସ୍ ପତ୍ର ଗୁଡ଼ାକ ସାଇତିକି ରଖୁଥିଲି। କେତେଟା ପାର୍ସଲ୍ ଆସିଥିଲା। ବେସିକାଲି ମୋର ଯେଉଁ ସ୍କିନ୍ କେୟାର, ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ, ଫେସ୍ ୱାଶ୍ ଆଉ କ୍ରିମ୍, ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ, ସତରେ ବହୁତ ଭଲ ରେଜଲ୍ଟ। ରାତିରେ ଆଜି କ'ଣ ହେଲା କେଜାଣି, ୱେଟ୍ ଲସ୍ର ସବୁ ଭୁଲି ଭାଲିକି ମୁଁ ପିଜ୍ଜା ଅର୍ଡ଼ର କଲି। କିନ୍ତୁ ମୁଁ କହିଦେଉଛି, ମୁଁ ଏଇ ପିଜ୍ଜା କମ୍ପ୍ଲିଟଲି ଖାଇପାରିଲିନି, ସେ ସେମିତି ହିଁ ଫୋପଡ଼ା ହେଲା। କେଜାଣି କାହିଁକି ଅର୍ଡ଼ର କରିଥିଲି, ସେଇଟା ମୁଁ ବି ନିଜେ ଜାଣିନି।